ଜମିବାଡି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଯାର ପନିକି ଚୋଟରେ ତିନିଜଣ ଆହତ। ଥାନାର ଦ୍ବାରସ୍ଥ ହେଲେ ଆହତମାନେ। ଅଭିଯୋଗ କ୍ରମେ କୋରାଇ ଥାନା ଅନ୍ତର୍ଗତ ବଡ଼ମା ଗାଁରେ ଦୀର୍ଘ 70 ବର୍ଷ ଧରି ରହୁଛନ୍ତି ଅକ୍ଷୟ ମଳିକ ଓ ତାଙ୍କ ପରିବାର। ତାଙ୍କ ଜମିକି ଲାଗି ରୁହନ୍ତି ତାଙ୍କର ଦାଦା ପୁଅ କୀର୍ତ୍ତନ ମଳିକ ଓ ତାଙ୍କ ପରିବାର। ମାତ୍ର ଅକ୍ଷୟ ରହୁଥିବା ଜମି ମୋର କହି ବିଭିନ୍ନ ସମୟରେ କୀର୍ତ୍ତନ ପରିବାର ଅକ୍ଷୟଙ୍କ ପରିବାର ସହ ଗଣ୍ଡଗୋଳ କରନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଆଜି ଏହି ଘଟଣାର ଉଗ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ଆଗକୁ ବର୍ଷା ଆସୁଥିବା ହେତୁ ଅକ୍ଷୟ ମଳିକ, ଶ୍ରୀଧର ଓ ରେଣୁ ମଳିକ ନିଜ ଘରକୁ ଛପର କରୁଥିଲେ। ତେବେ ଏହି ଘର ଛପରକୁ ବିରୋଧ କରିଥିଲେ କୈଳାସ ମଳିକ ଓ କାଳିଆ ମଳିକ। ମାତ୍ର ଏହାକୁ ଅକ୍ଷୟ ପରିବାର ଖାତିର ନକରି ଘର ଛପର କରିବାରେ ବ୍ୟସ୍ତ ରହିଲେ। ଏହାକୁ ଦେଖି ରେଣୁ ମଳିକଙ୍କ ଯା ଜିନା ମଳିକ ଏକ ଧାରୁଆ ପନିକିରେ ଅକ୍ଷୟ, ତାଙ୍କ ସ୍ତ୍ରୀ ଓ ବଡ଼ ଭାଇ ଶ୍ରୀଧର ମଳିକଙ୍କୁ ହାଣି ଦେଇଥିବା କୋରେଇ ଥାନାରେ ଅଭିଯୋଗ ହୋଇଛି।
ସାର୍, ମୁଁ ହେଉଛି ଘର ଖଣ୍ଡଟା ବାତ୍ୟା ହେବ ବୋଲିକି ଛାଉଥିନି। ଗୋରୁ ତିନି ଚାରୋଟି, ଛେଳି ତିନି ଚାରୋଟି, ଛୁଆ, ମୁଁ କେମିତି ରହିମି? ଘର ଛାଉଥିନି। ସେଠୁ କୀର୍ତ୍ତନ ହାଉଳା, ତା ଭାର୍ଯ୍ୟା ହେମ ବଳିଆ, ତା ଭାର୍ଯ୍ୟା ଆଉ ମୁନା ବଳିଆ, ପାତିଆ, କାଳିଆ, ଇଏ ସବୁ ଆସିକିନା ଠେଙ୍ଗା ବାଡ଼ି ଧରିକି କହିଲେ କାହିଁକି ତୁମେ ହେଉଛି ଖୋପାଡ଼ୁ ନା ଘର ଛାଉଛ? ମୁଁ କହିଲି ଆମେ ଘରଟା ଛାଇଦେଉ, ତୁମ ଜାଗା ବାଡ଼ି ଯଦି ଆମେ ତୁମର ମପା ଚପା ହେଲେ ଆମେ ଛାଡ଼ିଦେମୁ। ସେ କହିଲେ ନା, ମପା ଚପା କ'ଣ ହେବ, ଆମେ କହୁଛୁ ତୁମେ ଘର ଛାଅନା, ଏଠି ରୁହନା। ମାନେ ଆମେ ରହିଛୁ 60-70 ବର୍ଷ ହେଲା, ତାହେଲେ ଆମେ ଯିମୁ କୁଆଡ଼େ? ଏଇ ଲାଗେ ଆମେ ଘର କରିକିନା ରହିଛୁ। ଆଉ ତୁମ ଜାଗା ବାଡ଼ି ଯେତେବେଳେ ମପା ଚପା ହେବ, ଆମେ ସ୍ୱଇଚ୍ଛାରେ ଛାଡ଼ିଦେମୁ। ସେଇଠୁ ଆସିକିନା ହାଉଳା ମୋତେ ହାଣିଲା ଏ ହାତରେ କିନା, ତା ବଳିଆ ମୋତେ ରଡ଼ରେ ପିଠିକି ପିଟିଲା, ଇଏ ମୁଣ୍ଡକୁ ପିଟିଲା, ଏ ହାତ ଦେଖ କାଚ ଭାଙ୍ଗିଗଲା, ତ ରାଣ୍ଡ କରିଦେମୁ। ତ ଗୋସିଆ କୁଆଡ଼େ ଗଲା ତାକୁ। ଇଏ ହେଉଛି ଜଣେ ଦେଢ଼ଶୁର ହେବ, ଆଉ ଜଣେ ଦିଅର ହେବ, ଆଉ ଜଣେ ଯା ହେବ, ଜଣେ ପୁତୁରା ବୋହୂ ହେବ, ଆଉ ତିନି ଜଣ ଚାରି ଜଣ ପୁତୁରା ହେବେ। କ'ଣ ଘର କେମିତି ରହିମୁ? ଘର ଖଣ୍ଡି ଭାଙ୍ଗି ଓଲରା ହେଇଛି, ତିନି ଚାରିଟା ଗୋରୁ ଗାଈ, ଛେଳି ତିନି ଚାରିଟା, ସିଏ କେମିତି ରହିବେ? ବାତ୍ୟା ଆଉଛି, ସେଇ ବିଚାର କରନ୍ତୁ।
ଫେର କ'ଣ କି ଆଜ୍ଞା, ସିଏ ଛାଇଲେ ଇଜିମାଲି ଘର, ଆମେ ଛାଇନୁ ଇଜିମାଲି ଘର। ସିଏ କହିଲେ ତମେ କାହିଁ ଇଜିମାଲି ଘର, ଆମେ ଯାହାକୁ କହିଦେନୁ ଛାଇବାକୁ, ତାକୁ ଯାଇ ମନା କରିଦେଲେ। କହିଲେ ଆମର କେସ୍ ହେଇଛି, ତମେ ଯିବନି। ପୁଣି ସିଏ ନିଜେ ଛାଇଦେଲେ ଇଜିମାଲି ଘର। ଆମ ବୋଳିକି ଏଇ ଧନ୍ଦା କଲେ ବୋଲି କୈଳାସ ମଳିକି ଆଉ ହେମ ମଲ୍ଲିକ ମୋତେ ଆଜ୍ଞା, ମୁଁ ଛୋଟା ଲୋକ, ହ୍ୟାଣ୍ଡିକ୍ୟାପ୍ ବାଲା, ମୋତେ ହାଣି ପକେଇଲା। ଆଉ କୀର୍ତ୍ତନ ମଳିକି ଆଉ ବଳିଆ ମଳିକି, କାଳିଆ ମଳି, ଏସବୁ ଯିଏ ଯାହା ପାଇଲା ଆଜ୍ଞା। ଆମେ ତ ନିପାରିଆ ଲୋକ, ମୁଁ ଛୋଟା ଲୋକ ବାବା, ହ୍ୟାଣ୍ଡିକ୍ୟାପ୍। ଆମର ଏଇ ତିନି ଜଣ, ସେ ଭାଇ ବୋହୂ ହେବ, ଇଏ ମୋ ସାନ ଭାଇ ହେବ ଆଜ୍ଞା। ସିଏ ହାଣିଦେଲା ଆଜ୍ଞା, ତା ଘରୁ ଶାଗ କାଟୁଥିଲା, ଗୋଟେ ପନିକି ଆଣିକି ହେମ ମଲ୍ଲିକ ହାଣି ପକେଇଲା। କୈଳାସ ମଳିକି ଗୋଟେ ତା ରୋଲ ବାଡ଼ିରେ ଆଜ୍ଞା ପିଟି ପକେଇଲା ଆସିକି ଆମ କଙ୍କା କଲା, ଯାହା ହେବ ମୁଁ ବୁଝିମି ଥାନାରେ। ଏଇଆ କରିକି ଆଜ୍ଞା ସେ କର୍ମଚାରୀ, ଆମେ କ'ଣ କରିବୁ ଆଜ୍ଞା? ନ୍ୟୁଟନ୍ ଆମେ ଉପରେ ଥିନୁ।
ଏହି ଅଭିଯୋଗକୁ ଆଧାର କରି କୋରେଇ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Jajpur mirror.